ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ରଥଯାତ୍ରା ଆଜିଠୁ ଆରମ୍ଭ ହେଉଛି। ମା ବିରଜାଙ୍କର ନବଦିବସୀୟ ରଥଯାତ୍ରା ପାଇଁ ସମଗ୍ର ଅଞ୍ଚଳ ଉତ୍ସବମୁଖର। ମୁଖ୍ୟ ପୁରୋଧାଙ୍କର ତତ୍ତ୍ୱାବଧାନରେ ପାରମ୍ପରିକ ରୀତିନୀତି ଅନୁସାରେ ରଥ ପୂଜା ଆରମ୍ଭ ହେବା ପରେ ରଥ ପ୍ରତିଷ୍ଠା କରାଯାଇଥିଲା। ଏହାପରେ ମାଙ୍କର ଚଳନ୍ତି ପ୍ରତିମାକୁ ରଥାରୂଢ଼ କରାଯାଇ ରଥଟଣା ଆରମ୍ଭ ହୋଇଛି। ତେବେ ରଥଟଣା ଦେଖିବା ପାଇଁ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ହୋଇଛି। ଆଜିଠାରୁ 8 ଦିନ ଧରି ପ୍ରତିଦିନ ସନ୍ଧ୍ୟାରେ ରଥ ମନ୍ଦିର ବେଢ଼ା ପରିକ୍ରମା କରିବ। ଅଧିକ ଆଲୋଚନା କରିବା, ଆମ ପ୍ରତିନିଧି ଅନିଲ ପଣ୍ଡା ଆମ ସହିତ ଯୋଡ଼ି ହେଉଛନ୍ତି। ଅନିଲ, ଯାଜପୁର ଅଧିଷ୍ଠାତ୍ରୀ ଦେବୀ ମା ବିରଜାଙ୍କର ଆଜିଠୁ ରଥଯାତ୍ରା ଆରମ୍ଭ ହେଉଛି ଏବଂ ଏ ରଥଯାତ୍ରା ଆଗାମୀ 8 ଦିନ ପର୍ଯ୍ୟନ୍ତ ମଧ୍ୟ ଜାରି ରହିବ। କେତେ ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ସମାଗମ ଆପଣ ଦେଖୁଛନ୍ତି ଏବଂ ମାଙ୍କର ନୀତିକାନ୍ତି କେମିତି ଚାଲିଛି?
ନିଶ୍ଚିତ ଭାବରେ ସୌମ୍ୟା, ଦେଖନ୍ତୁ, ଯଦି କହିବା ଯାଜପୁର ଅଧିଷ୍ଠାତ୍ରୀ ଦେବୀ ଯୋଉ ମା ବିରଜାଙ୍କର ଗୋଟିଏ ସ୍ୱତନ୍ତ୍ରତା ରହିଛି ଯୋଉ ରଥଯାତ୍ରା, ଆପଣ ତା ଚିତ୍ର ଦେଖୁଥିବେ କିପରି ମହିଳାମାନେ, ପୁରୁଷମାନେ ସମସ୍ତେ ଏକତ୍ରିତ ହେଇକି ରଥ ଟାଣୁଛନ୍ତି। ଏବଂ ଯେହେତୁ ରଥର ବିଶେଷତ୍ୱ ରହିଛି ଯେ ରଥ କେବଳ ମାଙ୍କର ମନ୍ଦିର ବେଢା ପରିକ୍ରମା କରିବ, ତ ନିହାତି ଭାବରେ ଦିନକୁ ଥରେ କିମ୍ବା ଦୁଇଥର ବେଢା ପରିକ୍ରମା କରାଯାଏ। ଯେଉଁ ସ୍ଥାନରେ ରଥ ଅଟକି ରହିବ ସେଇଦିନ ସେଇ ସ୍ଥାନରେ ହିଁ ରହିବ ଏବଂ ପରବର୍ତ୍ତୀ ସମୟରେ ତାକୁ ତା ପରଦିନ ପୁନର୍ବାର ଆଉ ଥରେ ରଥ ଟଣାଯାଏ। ତେବେ ନିହାତି ଭାବରେ ଆପଣ ଦେଖୁଥିବେ କେମିତି ଉତ୍ସାହର ସହିତ ଶ୍ରଦ୍ଧାଳୁମାନେ ରହିଛନ୍ତି ଏବଂ ରଥକୁ ଟାଣି ଟାଣି ନେଉଛନ୍ତି। ଯେ କିପରି ଭାବରେ ମାଙ୍କର ଯୋଉ ରହିଛି ଗୋଟେ ପରମ୍ପରା ରହିଛି ଯେ ରଥ ଦୌଡ଼ି ଧରିଲେ ଗୋଟେ ପୁଣ୍ୟ ମିଳେ, ନିଜର ଯୋଉ ରହିଛି ବିଭିନ୍ନ ମାନସିକ ମଧ୍ୟ ପୂର୍ଣ୍ଣ ହୁଏ। ସେଥିପାଇଁ ବିଭିନ୍ନ ଅଞ୍ଚଳରୁ ଶ୍ରଦ୍ଧାଳୁମାନେ ଆସନ୍ତି ରଥ ଦୌଡ଼ିକି ଟାଣିବା ପାଇଁ। ତେବେ ପ୍ରତିକ୍ରିୟା ନେବା। ମା, ଆପଣ ଆସିଛନ୍ତି, ରଥ ଟାଣୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି। ନିଜକୁ ଧନ୍ୟ ବୋଲି ମନେ କରୁଛୁ, ମାଙ୍କ ରଥ ଟାଣୁଛୁ ଆଜି। ଆଜ୍ଞା।
ଭାଇ, କେମିତି ଲାଗୁଛି ରଥ ଟାଣୁଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ଆଜି ଦ୍ୱିତୀୟ ଦିନ ରଥଯାତ୍ରାର।
ଦେଖୁଥିଲେ ନନା, ଯୋଉ ରଥ ଟଣା ପରମ୍ପରା ରହିଛି, ନିଶ୍ଚିତ ଭାବରେ ମା ରଥ ଟାଣିବାକୁ ଆସିଛନ୍ତି, କେତେ ଉତ୍ସାହ ରହିଛି ମନରେ?
ବହୁତ ଉତ୍ସାହ ରହିଛି, ବହୁତ। ଅନେକ ଦିନର ଭାଗ୍ୟରେ ଦେଖିଲେ ମିଳୁଛି ଏଟା। ଆଜ୍ଞା, ଅନେକ ଦିନ ହେଲା ଦେଖିନଥିଲୁ, ଆମେ ତ ପଦାରେ ରହୁ, ଏବେ ଆସିଛୁ, କିନ୍ତୁ ଭାଗ୍ୟରେ ଅଛି ଏଟା ଦେଖିବା ପାଇଁ। ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଆପଣ ଦେଖୁଥିବେ ଯେ ଶ୍ରଦ୍ଧାଳୁମାନେ ରଥ ଟାଣୁଛନ୍ତି। ଯେହେତୁ ବିଭିନ୍ନ ମନ୍ଦିର ବେଢା ପରିକ୍ରମା କରୁଛି, ବୁଲାଣି ରହିଛି, ତେଣୁ ବାରମ୍ବାର ରଥକୁ ଆଗ ପଛ କରିବାକୁ ପଡୁଛି। ସେଥିପାଇଁ ମନ୍ଦିର ପ୍ରଶାସନ କଥା କୁହନ୍ତୁ, ଶ୍ରଦ୍ଧାଳୁ କଥା କୁହନ୍ତୁ, ସେବା ସମସ୍ତେ ମିଳିମିଶି ରଥ ଟଣା ପ୍ରକ୍ରିୟାକୁ ସମାପନ କରୁଛନ୍ତି ଏବଂ ଆଗାମୀ ଯୋଉ 8 ଦିନ ପର୍ଯ୍ୟନ୍ତ ମଧ୍ୟ ରଥ ଟଣା ପ୍ରକ୍ରିୟା ସଠିକ ଭାବରେ ସମାପନ ହବ। ଭାଇନା, ଆପଣ ରଥ ଟାଣିବାକୁ ଆସିଛନ୍ତି, କେତେ ଇଚ୍ଛା ରହିଛି ଆପଣଙ୍କର?
ବହୁତ ଇଚ୍ଛା ରହିଛି ରଥ ଟାଣିବାରେ, ବହୁତ ଉତ୍ସାହ ରହିଛି। ମୁଁ ଦୀର୍ଘ ଏବେ ଟାଣି ନଥିଲି, ଆଜି ପ୍ରଥମ ଥର ଟାଣୁଛି, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ସୌମ୍ୟ, ଆପଣ ଦେଖୁଥିଲେ ଯେ ଶ୍ରଦ୍ଧାଳୁମାନଙ୍କର ମନରେ ଉତ୍ସାହ ରହିଛି ରଥ ଟାଣିବା ପାଇଁ। କିପରି ଭାବରେ ରଥ ଟଣା ପ୍ରକ୍ରିୟାକୁ ସମାପନ କରାଯାଇପାରିବ?
ନିହାତି ଭାବରେ ଅନିଲ, ଯେମିତିକି ଆପଣ କହୁଛନ୍ତି କି ମା ବିରଜାଙ୍କର ଇଏ ରଥଯାତ୍ରା, ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି ଯାଜପୁର ମା ବିରଜା ଏବଂ ଇଏ ରଥଯାତ୍ରାରେ କେଉଁଭଳି ଭାବରେ ଶହ ଶହ ସଂଖ୍ୟାରେ ଶ୍ରଦ୍ଧାଳୁ ଆସିଛନ୍ତି ଏବଂ ଯୋଗ ଦେଇଛନ୍ତି, ମାଙ୍କର ରଥକୁ ଟାଣି ନେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ଅନିଲ ପଣ୍ଡା।